ସଜେଇ ହୋଇଛି କଟକ ଇନ କଟକ ପାଭିଲିୟନ। ଭଳିକି ଭଳି ଆଲୋକମାଳାରେ ପୁରା ପରିବେଶ ହୋଇଉଠିଛି ଉତ୍ସବ ମୁଖର। ଆଉ ଏହାରି ଭିତରେ ଶୋଭା ପାଉଛି ଓଡ଼ିଶାର ଗୌରବମୟ ଇତିହାସ। ବାଲୁକା କଳାରୁ ଆରମ୍ଭ କରି ବିରଳ ଛବି, ଯେଉଁଥିରେ ରହିଛି ଓଡ଼ିଆତ୍ୱର ଛାପ। ଚଳଚ୍ଚିତ୍ର ଜଗତର କିମ୍ବଦନ୍ତୀ ନାୟକ ନାୟିକା, ପ୍ରଯୋଜକ, ନିର୍ଦ୍ଦେଶକଙ୍କ ବିରଳ ଛବି ସ୍ଥାନ ପାଇବା ସହିତ ଶ୍ରେଷ୍ଠ ଚଳଚ୍ଚିତ୍ରରେ ବ୍ୟବହୃତ ହୋଇଥିବା ସାମଗ୍ରୀ, ଏପରିକି ଫିଲ୍ମ ମଧ୍ୟ ପ୍ରଦର୍ଶିତ ହୋଇଛି। ଦର୍ଶକ ଏହାକୁ ବୁଲି ଦେଖିବା ସହିତ ଏହାର ଫଟୋ ଉଠାଇ ଯାତ୍ରାକୁ ସ୍ମରଣୀୟ କରୁଛନ୍ତି।
ଓଡ଼ିଆ ଚଳଚ୍ଚିତ୍ର, ପୁରୁଣା ପୁରୁଣା ଚଳଚ୍ଚିତ୍ରମାନଙ୍କୁ ଏଠି ପ୍ରତିଛବି ଏଠି ମାନେ ପ୍ରେଜେଣ୍ଟେସନ୍ କରାଯାଇଛି ବାଲିଯାତ୍ରା। ବହୁତ ଖୁସି ଲାଗୁଛି। ଆମେ ପିଲାବେଳେ ଏସବୁ ଛବି ଆମେ ଦେଖିନୁ, ଏ ପିକ୍ଚର ଆମେ ଦେଖିନୁ, କିନ୍ତୁ ଏତେ ଖୁସି ଲାଗୁଛି ଆ ଭିତରେ, ମାନେ ସବୁ ଜାଗାରେ ଠିଆ ହେଇ ଫଟୋ ଉଠାଇବାକୁ ଇଚ୍ଛା ହେଉଛି, ଏତେ ଖୁସି ଲାଗୁଛି। ମୁଁ ବହୁତ ଗୁଡ଼ା ଫଟୋ ଆଜିରେ ଉଠେଇ ସାରିଛି, ତଥାପି ମନ ଭରୁନି ଆଉ ଥରେ ଆସି ଫଟୋ ଉଠାଇବାକୁ ଫ୍ୟାମିଲି ସହ।
ବହୁତ ହି ଭଲ ଲାଗିଲା। ଆମେ ମଧ୍ୟ ପ୍ରତ୍ୟେକଟି ଜାଗାରେ ଆମେ ଫଟୋ ଉଠେଇଛୁ ଆଉ ବହୁତ ଖୁସି ଲାଗିଲା, ବହୁତ ଭଲ ବି ଲାଗିଲା। ମୁଁ ତ ଏତେଟା ଜାଣିନି, ଏତେ ମାନେ ଓଡ଼ିଆ, କିନ୍ତୁ ମାନେ ଏତେ ପୁରୁଣା ମୁଁ ଜାଣିନି ନା। ବହୁତ ଗର୍ବ ଲାଗୁଛି। ମାନେ ବାଲିଯାତ୍ରାରେ ଏମିତି ହେଲେ କେତେ ମାନେ ପୁରା ଇଣ୍ଡିଆର ଲୋକ ଆସୁଛନ୍ତି କହିବାକୁ ଗଲେ, ତ ସମସ୍ତେ ଦେଖୁଛନ୍ତି ନା, ତ ଆମ ଓଡ଼ିଆ ପାଇଁ ଏଇଟା ଗୋଟେ ବହୁତ ବଡ଼ ଗର୍ବର କଥା।
ପ୍ରତିବର୍ଷ କିଛି ବିଶେଷ ଥିମ୍କୁ ଆଧାର କରି କଟକ ଇନ କଟକ ପାଭିଲିୟନ ଚର୍ଚ୍ଚାରେ ରହିଆସିଛି। ତେବେ ଚଳିତ ବର୍ଷ ଓଡ଼ିଆ ଚଳଚ୍ଚିତ୍ରର ଇତିହାସକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ପ୍ରଶାସନ ଏହି ନିଆରା ପଦକ୍ଷେପ ନେଇଛି। ଲୋକଙ୍କ ମଧ୍ୟରେ ଓଡ଼ିଆ ସିନେମା ଦେଖିବା ପ୍ରତି ଆଗ୍ରହ ବଢ଼ାଇବା ପାଇଁ ଏହି ଉଦ୍ୟମ କରାଯାଇଛି।
ଯେଉଁଟାକି ଆମେ ଜନ୍ମ ହୋଇନଥିଲୁ ସେତେବେଳର ଫିଲ୍ମ ର ମଧ୍ୟ କଲେକ୍ସନ୍ସ ଅଛି। ଯେଉଁ ଯେଉଁ ଚଳଚ୍ଚିତ୍ର ପ୍ରମୁଖ ଭାବରେ ମାନେ ଦର୍ଶକଙ୍କର ମନ ଆକର୍ଷଣ କରିଥିଲା, ସେ ଚଳଚ୍ଚିତ୍ରମାନଙ୍କର ପ୍ରଦର୍ଶନୀ କରାଯାଉଛି। ପିଲାମାନଙ୍କୁ, ଯୁବବର୍ଗଙ୍କୁ ଓଡ଼ିଆ ଚଳଚ୍ଚିତ୍ର ବିଷୟରେ ଜଣାଇବା ପାଇଁ କି ତାଙ୍କୁ ଆକୃଷ୍ଟ କରିବା ପାଇଁ ଆମେ ପ୍ରୟାସ ଗୋଟେ କରିଛୁ।
ଆମ ଓଡ଼ିଆ ଚଳଚ୍ଚିତ୍ର ଆମର ଗୌରବ। ସେ ଗପ ହେଲେ ବି ସତ ହେଉ, ହେଉ ଅବା ଆଶାର ଆକାଶ ବା ଅଭିମାନ ଅନୁତାପ, ଏଥିରେ ରହିଛି ଆମ ରାଜ୍ୟର ମାଟି ପାଣି ପବନର ଇତିକଥା, ଯାହାକୁ ବାଲିଯାତ୍ରା ଉତ୍ସବରେ ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପିତ କରାଯାଇଛି। ଦେଖଣାହାରୀ ଏହାକୁ ଦେଖି ଆତ୍ମହରା ହେଉଛନ୍ତି ଆଉ ଓଡ଼ିଆ ଚଳଚ୍ଚିତ୍ରର ଗୌରବମୟ ଇତିହାସକୁ ବଖାଣୁଛନ୍ତି। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।